କୁଜଙ୍ଗ ବାଣ ବିସ୍ଫୋରଣ ଘଟଣାକୁ ମାସେ ପୂରିବା ଉପରେ, କିନ୍ତୁ ଏଯାଏଁ ମୃତକଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିନାହିଁ। ଆହତମାନେ ଏବେ ବି ଏସ୍ସିବିରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତା ସହ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ଏହାର ପ୍ରତିବାଦରେ ଆସନ୍ତା 16ରେ କୁଜଙ୍ଗ ପାରାଦୀପ ବନ୍ଦ ପାଇଁ ଧମକ ଦିଆଯାଇଛି।
ନଭେମ୍ବର 16 ତାରିଖ କୁଜଙ୍ଗରେ ହୋଇଥିଲା ବାଣ ବିସ୍ଫୋରଣ। ଏଥିରେ ଏପର୍ଯ୍ୟନ୍ତ 4 ଜଣ ପ୍ରାଣ ହରାଇ ସାରିଲେଣି। ଆଉ 4 ଜଣ ଏବେ ବି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିବାରକୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବା ବେଳେ ଏବେ ଆହତଙ୍କ ପରିବାର ଲୋକେ ଜୀବନ ଜୀବିକା କଥା ଉଠାଇଛନ୍ତି।
କି ସେମାନଙ୍କର ତ ହାତ ଗୋଡ଼ ଚଳିବନି, ସେମାନେ ତ ଭଲ ହେଇବା ଭଲ ଥିବା ପାରେ କିମ୍ବା କିଛି ଅସୁବିଧା ବି ହେଇପାରେ। ସେମାନେ ଯଦି ମେଡ଼ିକାଲରେ ଏମିତି ପଡ଼ି ରହିବେ, ତାହେଲେ ଆମ ଗରିବ ସଂସାର ପରିବାର କେମିତି ଚାଲିବ? ବାପା ମେଡ଼ିକାଲ ରହିଲେ, ଆମେ ସବୁ ମେଡ଼ିକାଲ ରହିଲୁ, ଘର ସେ ହଁ ସେ କିଛି ସାହାଯ୍ୟ ଦେଉଛନ୍ତି, ଦେଲା ପରେ ସେ ସାହାଯ୍ୟଟା କେତେ ଦିନ ଚାଲିବ?
ବାଣ ବିସ୍ଫୋରଣକୁ ମାସେ ପୂରିବା ଉପରେ, କିନ୍ତୁ ଏଯାଏଁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ଘଟଣାରେ ଶାସକ ଦଳର କିଛି ନେତା ସାମିଲ ଥିବାରୁ ପୋଲିସ ଚୁପ୍ ବସିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଆସନ୍ତା 15 ତାରିଖ ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ 16ରେ କୁଜଙ୍ଗ ଓ ପାରାଦୀପ ବନ୍ଦ କରାଯିବ ବୋଲି ଧମକ ଦିଆଯାଇଛି।
ଆଜି ତାର ପ୍ରସ୍ତୁତି ବୈଠକ ଅଛି। ଫୁଲେ ଆମ୍ବେଦକର ଦଳିତ ସଂଘ ତରଫରୁ ପ୍ରସ୍ତୁତି ବୈଠକ କରିଛୁ। ପ୍ରସ୍ତୁତି ବୈଠକ ପରେ ଯାହା ନିଷ୍ପତ୍ତି ନେବୁ, 16 ତାରିଖ ଦିନ ଆମେ ନିଶ୍ଚିତ ଭାବେ ଉପସ୍ଥାପନ କରିବୁ ଜନସାଧାରଣଙ୍କ।
ପ୍ରଥମ କଥା ହେଲା, ଯେଉଁ ଘଟଣା ଘଟିଲା ଗତ 16 ତାରିଖ ଦିନ, ତେଣୁ ସେଥିରେ ଯେଉଁମାନେ ସମ୍ପୃକ୍ତ ସେମାନେ ହେଉଛନ୍ତି, ସମସ୍ତେ ହେଉଛନ୍ତି ଶାସକ ଦଳର। ତେଣୁ ସେଇମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ସେଇମାନଙ୍କ ଯୋଗୁଁ ହିଁ ପୋଲିସ ପ୍ରଶାସନ ନୀରବ ରହୁଛି ବୋଲି ମୁଁ ହୃଦବୋଧ କରୁଛି।
କୁଜଙ୍ଗ ବାଣ ବିସ୍ଫୋରଣକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ପୋଲିସ କିନ୍ତୁ ନୀରବ ହୋଇ ବସି ରହିଛି। ଖାଲି ତଦନ୍ତ ନାଁରେ ଦିନ ଗଡ଼ାଇ ଚାଲିଛି।
ଯେତିକି ସମ୍ପୃକ୍ତ ଅଛନ୍ତି, ଯାହାର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଉଠିଛି, ସେମାନଙ୍କୁ ବିଭିନ୍ନ ଜାଗାରେ ଖୋଜୁଛି ଏବଂ ଅତି ଶୀଘ୍ର ତାଙ୍କର ବିଭିନ୍ନ କୌଶଳ କରି ତାଙ୍କୁ ଧରାହେବେ ସେମାନେ।
ଏବେ ପ୍ରଶ୍ନ ଉଠୁଛି, ବିସ୍ଫୋରଣର ମହାନାୟକଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଆଉ ପୀଡ଼ିତଙ୍କ ପରିବାରକୁ କେବେ ମିଳିବ କ୍ଷତିପୂରଣ? ପାରାଦୀପରୁ ଡି ଆଦିତ୍ୟ ନାରାୟଣଙ୍କ ସହ କଟକରୁ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।